ବିଧାନସଭା ଆଗରେ ଗର୍ଜିବେ ବିଜେଡି ନେତା। ଭିତରେ ବିଧାୟକ, ବାହାରେ ନେତା କରିବେ ହଙ୍ଗାମା। ବିଜେପି ସରକାରଙ୍କୁ ଅଡୁଆ ହେବ ବିଧାନସଭା ଘେରାଉ। 23 ତାରିଖରେ ବିଧାନସଭା ଘେରାଉ କରିବ ବିଜେଡି। ଦଳର ସମସ୍ତ ନେତା, ବିଧାୟକ, କର୍ମୀ ଆସି ଦେବେ ରଣହୁଙ୍କାର। ବିଜେପି ସରକାରଙ୍କ ବିରୋଧରେ ଏହି ଡାକରା ଦେଇଛି ବିଜେଡି। ଲୋକଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧିମାନଙ୍କ ସ୍ୱାଧୀନତା ଅପହରଣ କରୁଛି ମୋହନ ସରକାର ବୋଲି ଅଭିଯୋଗ ଆଣିଛି ବିଜେଡି। ଆଉ ଯାହାକୁ ନେଇ ରାଜରାସ୍ତାରେ ଲଢ଼େଇ କରିବେ ନବୀନଙ୍କ ସେନା। ବିଧାନସଭା ଭିତରେ ଦଳର ବିଧାୟକ ଓ ବାହାରେ ନେତା, ବିଜେଡି ସମର୍ଥିତ ଜନପ୍ରତିନିଧି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସୁଦୃଢ଼ୀକରଣ କରି ଗ୍ରାମାଞ୍ଚଳର ବିକାଶ ଜନସାଧାରଣଙ୍କ ହାତରେ ଦେବା ପାଇଁ ସମ୍ବିଧାନରେ ଉଲ୍ଲେଖ ରହିଛି। କିନ୍ତୁ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଏହାକୁ ଉଲ୍ଲଂଘନ କରାଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଆଉ ଏହାକୁ ମୂଳ ପ୍ରସଙ୍ଗ କରି ବିଧାନସଭା ସମ୍ମୁଖରେ ହେବ ବିଶାଳ ଜନସମାବେଶ। ପ୍ରତିବାଦରେ ଆସନ୍ତା 23 ତାରିଖରେ ଦଳ ପକ୍ଷରୁ ବିଧାନସଭା ଘେରାଉ ବୋଲି ବିଜେଡି ଲୋକଙ୍କ ଆହ୍ୱାନ ସହ ବିଜେପିକୁ ଦେଇଛି ଚେତାବନୀ। ଏହି ବିଶାଳ ଜନ ଆନ୍ଦୋଳନରେ ବିଭିନ୍ନ ଅଞ୍ଚଳରୁ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ଅଧ୍ୟକ୍ଷ ସାମିଲ ହେବେ। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ପ୍ରମିଳା ମଲ୍ଲିକ କହିଛନ୍ତି, ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ସ୍ତରରେ ବିଧି ବ୍ୟବସ୍ଥାକୁ ଦଳିଚକଟି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ପଙ୍ଗୁ କରିବା ପାଇଁ ବିଜେପି ସରକାର ଅପଚେଷ୍ଟା କରୁଛନ୍ତି। ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ତଥା ଅଧ୍ୟକ୍ଷକୁ ସମ୍ବିଧାନ ପ୍ରଦତ୍ତ କ୍ଷମତା ଅଧିକାରକୁ ସଂକୁଚିତ କରାଯାଉଛି। ପ୍ରଶାସନିକ କଳକୁ ହାତ ବାରିସି କରି ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ କ୍ଷୁଣ୍ଣ କରିବା ପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ନିର୍ଦ୍ଦେଶନାମା ଜାରି କରାଯାଉଛି। ନିର୍ବାଚିତ ପ୍ରତିନିଧିମାନଙ୍କୁ ରବର ଷ୍ଟାମ୍ପ ଭାବେ ବ୍ୟବହାର କରିବା ପାଇଁ ବିଜେପି ସରକାର ସରକାରୀ ଅଧିକାରୀଙ୍କ ହାତରେ ଅଧିକ କ୍ଷମତା ଦେବାକୁ ପଛାଉନାହାନ୍ତି। ଲୋକଙ୍କ ପାଖରେ ଉତ୍ତରଦାୟୀ ଥିବା ପଞ୍ଚାୟତ ପ୍ରତିନିଧିମାନଙ୍କୁ ସମ୍ବିଧାନ ସଂଶୋଧନ ଜରିଆରେ ଅଧିକ କ୍ଷମତା ଦିଆଯାଇଥିଲା ବେଳେ ନିଜ ଦଳୀୟ ସାଂସଦ, ବିଧାୟକ, କର୍ମୀଙ୍କ ଜରିଆରେ ଏହି କ୍ଷମତାକୁ ହଡପ କରିବା ପାଇଁ ବିଜେପି ଚାହୁଁଛି। ପ୍ରତ୍ୟେକ ସରକାରୀ ଅଫିସକୁ ବିଜେପି ନିଜ ଦଳୀୟ କର୍ମୀଙ୍କ ଜରିଆରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଉଥିଲେ। ବିଜେପି ସରକାର ଏହି ଯୋଜନାର ନାଁ ବଦଳାଇ ଏକ ଚତୁର୍ଥାଂଶ ଅନୁଦାନ ମଧ୍ୟ ଦେଉନାହାନ୍ତି। ବିଜେପି ସରକାର ବାବୁ ଶାସନ କରୁଛନ୍ତି। ଅଫିସରମାନଙ୍କୁ କ୍ଷମତା ପ୍ରଦାନ କରି ଜନପ୍ରତିନିଧିମାନଙ୍କୁ ଅଣଦେଖା କରୁଛନ୍ତି। ଲୋକଙ୍କ ସ୍ୱାର୍ଥ ପାଇଁ ଜମା ବି ଚିନ୍ତା କରୁନାହାନ୍ତି ଏ ସରକାର ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, କିଭଳି ପୁଣି ଭୋଟ ଚୋରି କରି ପଞ୍ଚାୟତ ଦଖଲ କରିବାକୁ ଚେଷ୍ଟା କରୁଛି ବିଜେଡି, ବିଜେପି, ତାକୁ ନେଇ କଡ଼ା ନିନ୍ଦା କରିଛି ବିଜେଡି। ତେବେ ଏହି ବିଶାଳ ଆନ୍ଦୋଳନ ସରକାର ଓ ଲୋକଙ୍କ ଉପରେ କି ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା।